ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବୀଣା ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ବନେଇବା, ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖିବା ଆଜି କ'ଣ ବନେଇବି। ଦେଖନ୍ତୁ, ଆଜି ବନେଇବା ଶୁଖୁଆ ପୋଡ଼ା। ଚୁଲିରେ ଆମେ ବନେଇବା ଶୁଖୁଆ ପୋଡ଼ା ଛେଚା। ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି କେମିତି ପୋଡ଼ା ହେଉଛି, କେମିତି ଛେଚା ହେଉଛି। ଆପଣମାନେ ହିଁ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆମେ ପୋଡ଼ିବା ଚୁଲିରେ। ଚାଲ, ଆମେ ତ ଦେଖନ୍ତୁ କୁଟା ଜଳା ହେଲା, ନିଆଁ ଜଳା ହେଲା। ଆମେ ଶୁଖୁଆକୁ ପୋଡ଼ିବା। ଏଇ ଶୁଖୁଆକୁ ଆମେ ପୋଡ଼ିବା। ଏଇଟା ଦେଖନ୍ତୁ, ପୋଡ଼ିବା ଶୁଖୁଆ। ଆସ। ଏଟା ହେଉଛି ଶୁଖୁଆ ପୋଡ଼ା ହେବ, ଛେଚା ହେବ। ଆପଣମାନେ ବନେଇକି ଖାଆନ୍ତୁ। ଆମର ତ ପୁରା ଶୁଖୁଆ ପୋଡ଼ା ହେଉଛି। ୟାକୁ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଟା ମାନେ ଓଡ଼ିଆ ଘରର ପୁରା ଖାଇବା। କି ମାଛ? ଓ ଶୁଖୁଆରେ ଯେଉଁ ବାସ୍ନା, ଓହୋ। ଏଟା ହେଉଛି ଉଳେଇ ଶୁଖୁଆ, ଦେଖିପାରୁଥିବେ। ଏଇଟା ପୁରା ଉଳେଇ ଶୁଖୁଆ। ତାକୁ ଆମେ ଛେଚିବା। ଚାଲ, ପୋଡ଼ା ପୁରା ହେଇଗଲା, ଦେଖନ୍ତୁ ପୁରା ପୋଡ଼ି ହେଇଗଲା। ହେଇଗଲା। ଏଟା ହେଉଛି ଚୁଲିରେ ତିଆରି ହେଇଛି ପୋଡ଼ା ଶୁଖୁଆ। ଆମେ କୁଟାରେ ପୋଡ଼ିଲେ, ପୋଡ଼ିକି ଆଉ ମୁଣ୍ଡଟାକୁ ଆମେ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଆମେ ଲଙ୍କା ଏଇଠି କିଛି ଦେବା, ନା ରସୁଣ କିଛି ଦେବା ଛଡ଼େଇକି। ଆମେ ତା ଲଙ୍କା ଗୋଟେ ପକାଇଦେଲେ, ରସୁଣ କିଛି ପକାଇଦେଲେ, ତାକୁ ଆମେ ଛେଚିଦେବା। ଆଉ ଏ ଶୁଖୁଆକୁ ଆମେ ୟା ମୁଣ୍ଡଟା ଏମିତିଆ ଛିଣ୍ଡେଇ ଦେବା। ଶୁଖୁଆକୁ ମୁଣ୍ଡ ଛିଣ୍ଡେଇ ଦେଲେ, ଛିଣ୍ଡେଇ ସାରି ୟାକୁ ଏମିତିଆ ପକାଇଦେଲେ ତା ଦେହରେ। ଦେଖନ୍ତୁ, ଏମିତିଆ ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଇ ସାରିଲା ପରେ ତାକୁ ପଖାଳ ଭାତରେ ଖାଇବା କି ପୁରା ଆମେ ତ ଛିଣ୍ଡେଇକି ଏତେ ପକାଇଦେଲେ ଆଉ ଛେଚିବା। ଏଟା ହେଉଛି କେବଳ ଉଳେଇ ଶୁଖୁଆ, ଆପଣ ଜାଣିଥିବେ। ଏଟା ହେଉଛି ଉଳେଇ ଶୁଖୁଆ। ଦେଖନ୍ତୁ, ପୁରା ଛେଚି ଦେନି। ପୁରା ରେଡ଼ି ହେଇଗଲା ଶୁଖୁଆ ପୋଡ଼ା ଛେଚା, ଚୁଲିରେ ତିଆରି। ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ, କିନ୍ତୁ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆମେ ତାକୁ ଆପଣମାନେ ବନେଇ ଖାଆନ୍ତୁ, କିନ୍ତୁ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ଦେଖେଇବି ଶୁଖୁଆଟି ଆପଣମାନଙ୍କୁ କି ମୋତେ କେମିତି ଲାଗୁଛି। ଚାଲନ୍ତୁ, ୟାକୁ ଏମିତି କ'ଣ ଖାଇବା ଲଗେଇକି ପଖାଳ ଭାତ ସହିତ ଶୁଖୁଆ ଛେଚା, ପୋଡ଼ା ଶୁଖୁଆ ଛେଚା। ଚାଲନ୍ତୁ ଖାଇବା। ତାକୁ ଛେଚି ଆଣିଥିଲେ, ତା ଦେହରେ ଆମେ ଟିକେ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ସୋରିଷ ତେଲ ଟିକେ ତା ଦେହରେ ପକାଇଦେବା, ଟିକେ ଗୋଳେଇ ଦେବା। ଆମେ ପଖାଳ ଭାତ ଖାଇବା। ଆଉ ପଖାଳ ଭାତ ସହିତ ଆଳୁ ଚକୁଡ଼ା, ଆଉ ଜାଣିଥିବେ ସେ ଯେଉଁ ଟେଷ୍ଟ। ଆମେ ଖାଇବା ଆରମ୍ଭ କରିବା। ଆମେ ଲୁଣ ବି ଟିକେ ପକାଇଦେବା ଭାତ ଦେହରେ ଦେଇକି ଆମେ ଆରମ୍ଭ କରିବା। କେମିତି ଲାଗୁଛି? ତ ଶୁଖୁଆ ପୋଡ଼ା ଛେଚା ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ହିଁ ବନେଇ ଖାଆନ୍ତୁ ଶୁଖୁଆ ପୋଡ଼ା ଛେଚା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତା ସହିତ ଆମର ଏ ତ ଆଳୁ ଚକୁଡ଼ା ବହୁତ ବଢ଼ିଆ ଲାଗିବ। ମୁଁ ତ ଖାଉଛି, ଆପଣମାନେ ଖାଆନ୍ତୁ। ଖାଇବା ପୁରା ରେଡ଼ି ହେଇଗଲା। ଆମେ ତ ପୁରା ଖାଇଦେଲୁ ପଖାଳ ଭାତ ସହିତ ଚୁଲିରେ ଶୁଖୁଆ ପୋଡ଼ା ଛେଚା। ଆପଣମାନେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ଏଇଟା ତ ଜାଣିଥିବେ, ଗାଁ ମାନଙ୍କର ଏଇଟା ବହୁତ ବଢ଼ିଆ ଜିନିଷ, ଏଇଟା ଭଲ ଖାଇବା ଜିନିଷ। ତାଙ୍କର ସବୁ କଥାରେ ଏଇ ଶୁଖୁଆ ପୋଡ଼ାଟି ଆଗେ ଦରକାର। କିନ୍ତୁ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଶୁଖୁଆ ପୋଡ଼ା ସହିତ ପଖାଳ ଭାତ ଖାଇଲି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।